Hello everyone, welcome to Sandhya's Classes. ତ ଆଜିର class very very important class। ତ ଆଜି ଆମେ ପଲିଟିକାଲ ସାଇନ୍ସର କିଛି କୋଶ୍ଚିନ୍ ଯୋଉଟାକି ପ୍ରାକ୍ଟିସ୍ କରିବା। ଏଥିରେ ଆମେ ଏଜୁକେସନ୍ ଯେତେ ସବୁ ରାଇଟ୍ସ ଅଛି, ଏଜୁକେସନ୍ ଯେମିତି ଆମକୁ ମିଳିଯିବ, ସେ ପ୍ରକାର ମୁଁ ଭିଡ଼ିଓଟିକୁ ଆଣିଛି। ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ଆଜି। ତ ନିହାତି ଭାବରେ କେହି ବି ୟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ନିହାତି ଭାବରେ ଯେତେ ବି ଆମର ଏଜୁକେସନ୍ ଆକ୍ଟ ଅଛି, ତାକୁ ଆମେ ପୁରା ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ମୁଁ 100% ଗ୍ୟାରେଣ୍ଟି କୋଶ୍ଚିନ୍ ଦେଉଛି ଯେ ଏଇ କୋଶ୍ଚିନ୍ ପକ୍କା ହିଁ ଆସିବ। ଓକେ, ତ ଆଜି ଏଇଟା ପାର୍ଟ 1 ରହୁଛି, ଆମର 50ଟା କୋଶ୍ଚିନ୍ ହିଁ ଏଥିରେ ରହିବ। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଯେଉଁ କୋଶ୍ଚିନ୍ କି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତେଣୁ ଆରମ୍ଭ ଶେଷ ଆସୁଛି, ନିହାତି ଭାବରେ ଏଇ କୋଶ୍ଚିନ୍ ହିଁ ଜେଟି ପାଇଁ ବି ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଏଥିରେ ଯେଉଁ ଆକ୍ଟର କୋଶ୍ଚିନ୍ ଅଛି, ତ ନିହାତି ଭାବରେ ମୋତେ ଲାଗୁଛି 100% ଡାଉଟ୍ କ୍ଲିୟର ହେବାର ଅଛି। ଓକେ, ତ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। The RTE Act ensure admission of disadvantaged children under which section? RTE advantage ଯେଉଁ ଚିଲଡ୍ରେନ୍ ଅଛନ୍ତି, ଅଣ୍ଡର which ସେକ୍ସନରେ ଯିବେ? ଓକେ, ତ ଆମର ସେକ୍ସନ୍ 10 ନା ଆମର ସେକ୍ସନ୍ 15 ନା ଆମର ସେକ୍ସନ୍ 12(1)(c) ନା ଆମର ସେକ୍ସନ୍ 20ରେ? ତ ଆମର କେଉଁଥିରେ ଆସି ରହିବେ ନା ଆମର ଯଦି କହୁଛେ ଧାରା ଯେଉଁ ଅଛି 1C ଅନୁସାରେ, ଓକେ, ତ ଆମର 12 ଯେଉଁ ଅଛି, ଆମର 12 ଧାରା ଅନୁସାରେ, ତ ଆମର ଯେତେ ସବୁ ବେସରକାରୀ ଯେଉଁ ସ୍କୁଲ ଅଛି, ତ ସେଇ ସ୍କୁଲର 25% ସିଟ୍ କ'ଣ ହୁଏ ନା ଶିଶୁମାନଙ୍କ ପାଇଁ ବଞ୍ଚିତ ହେଇକରି ରଖାଯାଏ। ଓକେ, ତ ଆମର ନିୟମ ଅଛି, ତ ସେଇ ଧାରା ଅନୁସାରେ ଯେତେ ସବୁ ବଞ୍ଚିତ ଶିଶୁମାନଙ୍କୁ, ମାନେ ବଞ୍ଚିତ ମାନେ କ'ଣ କହନ୍ତି ନା ଆମର ଯେଉଁ ଡିସଆଡ଼ଭାଣ୍ଟେଜ୍ ଯେଉଁ ଚିଲଡ୍ରେନ୍ ଅଛନ୍ତି, ତ ସେଇ disadvantage children under 12(1)(c) ସେକ୍ସନରେ ସେ କ'ଣ କରନ୍ତି ନା ଆଡ଼ମିସନ୍ କରିପାରିବେ। ଓକେ, ତ 25% ଆମର ଯେଉଁ ସିଟ୍ ହେଉଛି ତାଙ୍କ ପାଇଁ କ'ଣ ନା ସଂରକ୍ଷିତ ଅବସ୍ଥାରେ ଥାଏ। ଓକେ, ତ ନେକ୍ସଟ ଆମର କ୍ୱେଶ୍ଚିନ୍କୁ ଯିବା। ଆମର ସି ହେଉଛି ଏଥିରେ right answer. Next, which commission recommended the 10+2+3 education pattern? ତ 10+2+3 ଯେଉଁ ଶିକ୍ଷା ପ୍ରଣାଳୀ କେଉଁ କମିଶନ ସୁପାରିଶ କରିଥିଲେ? ତ ମୁଦାଲିୟାର କମିଶନ, ଶ୍ରୀ ପ୍ରକାଶ କମିଶନ ନା କୋଠାରୀ କମିଶନ ନା ୟଶପାଲ କମିଟି? ତ ଆମେ ମନେ ରଖିବା ଯେଉଁ 2020ରେ ଆମର ଯେଉଁ ଚେଞ୍ଜ ହେଇଛି, ଆମର କ'ଣ ଚେଞ୍ଜ ହେଇଛି? ଆମର କ'ଣ ଚେଞ୍ଜ ହେଇଛି ସେଇଟା ନା ଆମର 5+3+3+4 ପାଟର୍ନ ଯେଉଁଟା ଏଇଟା କ୍ରିଏଟ୍ ହେଇଛି। ତ ୟାକୁ ବି ମୁଁ ଡେସ୍କ୍ରାଇବ୍ କରିବି, ନେକ୍ସଟ କ୍ଲାସ୍ରେ କରିବି। କିନ୍ତୁ ଆଜି ଆମେ ଯେଉଁ 10+2+3 ଥିଲା, ୟା ପୂର୍ବରୁ ଆମର ଥିଲା 10th ପରେ +2, +2 ପରେ +3ର ଯେଉଁ ଥିଲା ଆମର ପାଟର୍ନ, ଏଜୁକେସନ୍ ପାଟର୍ନ, ସେଇ ଯେଉଁ ପ୍ରଣାଳୀ ଥିଲା, ସେ କେଉଁ କମିଶନ ସୁପାରିଶ କରିଥିଲା? ତ ୟାକୁ କିଏ କରିଥିଲା ନା ଆମର ଯେଉଁ ଆମର ଥିଲା କୋଠାରୀ କମିଶନ। ଓକେ, ତ ଆମର ଯେଉଁ କୋଠାରୀ କମିଶନ ଥିଲା, ସେଇ କୋଠାରୀ କମିଶନ ହିଁ ଆମର ୟାକୁ କ'ଣ କରିଥିଲା? ଇମ୍ପ୍ଲିମେଣ୍ଟ କରିଥିଲା। ଏଇଟା 1964 ଟୁ 66ରେ ହିଁ ଆମର ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା। ଓକେ, ତ ଆମର ଏଇ ଯେଉଁ 10+2+3ର ମଡ଼େଲ କୋଠାରୀ କମିଶନ ଦେଇଥିଲା। Okay, very very important question, ଆମେ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Number 3, which article of the Constitution promotes early childhood care and education? ତ ଶିଶୁ ପ୍ରାରମ୍ଭିକ ସେବା ଓ ଶିକ୍ଷା କେଉଁ ଅନୁଚ୍ଛେଦ ଆମର ସୁପାରିଶ କରିଥିଲେ? ଆମର ଆର୍ଟିକଲ 21A, article 45 ନା ଆର୍ଟିକଲ 13 ନା ଆର୍ଟିକଲ 51A? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଯେଉଁ ଆମର ଥିଲା ଆର୍ଟିକଲ 45। ଓକେ, ତ ଆମର ଯେଉଁ ଆର୍ଟିକଲ 45 ଆମର ସିଏ ହିଁ ପ୍ରମୋଟ କରୁଛି early childhood care and education for 0 to 6 years. Okay, ଆମର 0 ଟୁ 6 ଇୟର୍ ପିଲାମାନଙ୍କୁ କେୟାର ଦେବା, okay, early childhood care and education ବି ଦିଆ, ଯେଉଁଟାକି କୋଉଟା ଆମେ ପ୍ରାରମ୍ଭିକ ଶିକ୍ଷା। ଓକେ, ତ ଯେଉଁଟାକି କିଏ ଦେଇଥିଲା ନା ଆର୍ଟିକଲ 45। ଓକେ, ସେଇ 45 ଅନୁଚ୍ଛେଦରେ ଆମର ସୁପାରିଶ କରାଯାଇଥିଲା। Very very important question. Okay, next question ଯିବା ଆମେ। Next question, in which year the National Commission for Women's Education was established? ଆମର ଯେଉଁ ମହିଳା ଶିକ୍ଷା ପାଇଁ ଜାତୀୟ କମିଶନ କେବେ ଗଠିତ ହୋଇଥିଲା? ତ ମହିଳା ଶିକ୍ଷା ପାଇଁ ଆମର ଯେଉଁ ଜାତୀୟ କମିଶନ, ମାନେ ଏହି କମିଶନ କ'ଣ କରୁଥିଲା ନା ଝିଅ ଶିକ୍ଷାର ଯେଉଁ ସମସ୍ୟା ଥିଲା ତାର ସୁଧାରିବା ପାଇଁ ସେ ସୁପାରିଶ କରିଥିଲେ। ତ ରାଇଟ୍ ଆନ୍ସର ହେଉଛି ଆମର 1959ରେ ଆମର ଝିଅମାନଙ୍କ ପାଇଁ ମହିଳା ଶିକ୍ଷା ପାଇଁ ଜାତୀୟ କମିଶନ ଗଠିତ ହେଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, the school management committee, ଯେଉଁଟାକୁ ଆମେ କହିଥାଉ SMC। ତ ଆମର ଯେଉଁ SMC is formed under which act? ତ ସ୍କୁଲ ମ୍ୟାନେଜମେଣ୍ଟ ଯେଉଁ କମିଟି SMC କେଉଁ ଅଧିନିୟମ ଅନୁସାରେ ଗଠିତ ହୁଏ? ତ SMC କେଉଁମାନଙ୍କୁ ନେଇ ଗଠିତ? ସ୍କୁଲ ନେଇକି ଗଠିତ। ତ ନିହାତି ଭାବରେ ଯେଉଁମାନେ ଜାଣିଛ, ନିହାତି ଭାବରେ କମେଣ୍ଟରେ ଲେଖିବ। ଓକେ, ତ ଆମର ସ୍କୁଲ ମ୍ୟାନେଜମେଣ୍ଟ ଯେଉଁ କମିଟି ଅଛି, ତ ଏଇ SMC କେଉଁ ଅଧିନିୟମ ଅନୁସାରେ ଗଠିତ ହୁଏ? ଆମର ଯେଉଁ NEP 1986 ନା NCF 2005 ନା RTE Act 2009 ନା ଏଜୁକେସନ୍ ଆକ୍ଟ 2001? ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ମାନେ ପ୍ରତ୍ୟେକ ସରକାରୀ ସ୍କୁଲ ଆମର SMC ଆବଶ୍ୟକ, ହଁ ନା ନାହିଁ? ତ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର କେଉଁ ଆକ୍ଟ ଅନୁସାରେ ସେଠି SMC ଗଠିତ ହେଇଛି ନା ଆମର RTE Act 2009 ଅଧିନିୟମ ଅନୁସାରେ। ଓକେ, ତ RTE ଅଧିନିୟମ 2009, ଓକେ, 2009 ଆକ୍ଟ ଅନୁସାରେ ପ୍ରତ୍ୟେକ ସ୍କୁଲରେ ଆମର ଜଣେ କ'ଣ ନା ପ୍ରତ୍ୟେକ ସ୍କୁଲରେ SMC ଆବଶ୍ୟକ ରହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ସେଇ ଆମର SMCଙ୍କୁ ନେଇକି କ୍ୱେଶ୍ଚିନ୍। ତ SMC have minimum dash percentage as a members। ତ ମାନେ ଗୋଟେ ସ୍କୁଲରେ ଯେଉଁ ଆମର SMC ରହିବେ, ତ SMCରେ କମ୍ ସେ କମ୍ କେତେ ପରସେଣ୍ଟ ଅଭିଭାବକ ସଦସ୍ୟ ହେଇପାରିବେ? ତ ମନେ ରଖିବା, ତ SMC କେଉଁମାନେ ସ୍କୁଲର ରହିବେ, ଆମର ସ୍କୁଲର ଜଣେ ଚେୟାର, ମାନେ କିଛି କିଛି ପ୍ୟାରେଣ୍ଟସକୁ ନେଇକରି ଆମର ସେଥିରୁ ଚେୟାରମ୍ୟାନ୍ ବି ବଛା ହେବ। ଓକେ, ତ ଏମିତିରେ କେତେ ପ୍ୟାରେଣ୍ଟସ୍ ରହିବା ଦରକାର? ତ SMCରେ କମ୍ ସେ କମ୍ କେତେ ପରସେଣ୍ଟ ଅଭିଭାବକ ସଦସ୍ୟ ହେଇପାରିବେ? ଆମର 30%, 40%, 75% ନା 50%? ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଆମର 75%। ଓକେ, ତ 75% ସଦସ୍ୟ ଅଭିଭାବକ ହେବା ନିହାତି ଆବଶ୍ୟକ। ଓକେ, ତ ଆମର C is the right answer। Next question ଯିବା ଆମେ। Number 7, which act introduced continuous and comprehensive evaluation? CCE ଏତେ କେଉଁ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତ CCE ନିରନ୍ତର ଯେଉଁ ସମଗ୍ର ମୂଲ୍ୟାୟନ କେଉଁ ଅଧିନିୟମ ଦ୍ୱାରା ଅଣାଯାଇଥିଲା? Very very important question. Okay, ତ RTE Act 2009, NEP 2020, POCSO Act and RTI Act 2000, ଆମର କେଉଁ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କେଉଁ? ତ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ ହେଉଛି ନା ଆମର ଯେଉଁ RTE Act ରହିଛି 2009 ଅଧିନିୟମ, ଓକେ, ଅଧିନିୟମ 2009, ତ ସେଇ ଅନୁସାରେ ଆମର କ'ଣ ହେଉଛି ନା CCE ଆସିଥିଲା। CCE ଆମେ ଜାଣିଛେ କ୍ଲାସ୍ 8 ପର୍ଯ୍ୟନ୍ତ CCE ଆବଶ୍ୟକ। ଓକେ, ତ RTE ଅନୁସାରେ କ୍ଲାସ୍ 8 ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍ ନିହାତି ଦରକାର। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ସମସ୍ତେ ମନେ ରଖିବା। Number 8, which schedule of the RTE Act mentions teacher duties? ତ RTE ଅଧିନିୟମର କେଉଁ ସାମ୍ବିଧାନିକ ସୂଚୀରେ ଶିକ୍ଷକଙ୍କର କର୍ତ୍ତବ୍ୟ ସବୁ ଲେଖାଯାଇଛି? ଆମର ଫାର୍ଷ୍ଟ ସିଡ୍ୟୁଲ୍ ଆଉ ଥାର୍ଡ଼ ସିଡ୍ୟୁଲ୍ ନା ସେକେଣ୍ଡ ନା ଫୋର୍ଥ ସିଡ୍ୟୁଲ୍ରେ? ତ କେଉଁଠି ଲେଖାଯାଇଛି ନା ଆମର ଯେଉଁ ରହିଛି ଡ୍ୟୁଟିଜ୍, ମାନେ ଟିଚର ମାନଙ୍କର ଡ୍ୟୁଟି, ମାନେ ଡ୍ୟୁଟିଲାଇଜ୍, ମାନେ କ'ଣ ସବୁ ଡ୍ୟୁଟିଜ୍ ରହୁଛି, ଯେମିତିକି ମାନେ ଟିଚିଂ ଆୱାର, ଲର୍ଣ୍ଣିଂ ଆଉଟକମ୍ସ, ଏସବୁକୁ ଆମେ କହିବା ଗୋଟେ ଡ୍ୟୁଟିଜ୍ ନା। ତ ୱାନ୍ ଟାଇପ୍ ଅଫ୍ ଏକ୍ଜାମ୍ପଲ୍ ମୁଁ କହିଲି, ଯେଉଁ ଗୋଟେ ଟିଚିଂର ଆୱାର କେତେ ସମୟ ରହିବ, ଲର୍ଣ୍ଣିଂର ଆଉଟକମ୍ସ କ'ଣ ମିଳିଲା। ଓକେ, ତ ତାକୁ ନେଇକରି ଆମର ଗୋଟେ ଡ୍ୟୁଟି ରହୁଛି ଟିଚରମାନଙ୍କର। ତ ଟିଚରମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେଟା କେଉଁଠି ଲେଖାହେଇଛି ନା ଆମର ସେକେଣ୍ଡ ସିଡ୍ୟୁଲ୍ରେ ଲେଖାଯାଇଛି। ଓକେ, ଦ୍ୱିତୀୟ ସୂଚୀ। ତ very very important. Next question ଯିବା ଆମେ। Act protect children from corporal punishment। କେଉଁ ଅଧିନିୟମ ଶିଶୁଙ୍କୁ ଦୈହିକ ଦଣ୍ଡରୁ ସୁରକ୍ଷା କରେ? RTE Act, ଆମର NEP 1986 ନା RTE Act 2009, Education Code? ତ ଆମେ ଜାଣିଛେ ତ ଆମର ଛୁଆ କ'ଣ ବିଦ୍ୟାଳୟ ହେଉଛି ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ। ତ ଏଇ ଯେଉଁ ଦଣ୍ଡ ମାନେ ଦଣ୍ଡରୁ ମୁକ୍ତ ଏଇ ଯେଉଁ ଶିଶୁଙ୍କୁ କେଉଁ ଅଧିନିୟମ ଦ୍ୱାରା ତାକୁ ସୁରକ୍ଷା କରୁଛି, ମାନେ କେଉଁ ଆକ୍ଟ ନା ମନେ ରଖିବା ଆମେ RTE Act 2009। Okay, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବି ମନେ ରଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 10 number question, which act ensure special training for out of school children? ତ ଆମର ଯେଉଁ ସ୍ପେଶିଆଲ ଟ୍ରେନିଂ ଦିଆଯାଉଛି, ମାନେ ବିଦ୍ୟାଳୟ ବାହାର ଶିଶୁଙ୍କ ପାଇଁ ସ୍ପେଶିଆଲ ଟ୍ରେନିଂ କେଉଁ ଅଧିନିୟମ ନିଶ୍ଚିତ କରେ? ନ୍ୟାସନାଲ ଏଜୁକେସନ୍ ପଲିସି, ଆମର ପସ୍କୋ ଆକ୍ଟ ନା RTE Act 2009 ନା CRC Act? ତ ଆମର ଏଥିରୁ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ଯେଉଁ 2009 ଆମର ଯେଉଁ ଆକ୍ଟ ରହିଛି, ତ ସେଇ ଆକ୍ଟ ଅନୁସାରେ ବିଦ୍ୟାଳୟ ବାହାର ଶିଶୁଙ୍କ ପାଇଁ ସ୍ପେଶିଆଲ ଟ୍ରେନିଂର ମାନେ ଟ୍ରେନିଂ ଆବଶ୍ୟକତା ଯେଉଁଟା ଥାଏ ସେଟାକୁ ସେ ଫୁଲଫିଲ୍ କରିଥାଏ। ଓକେ, ତ RTE ଅନୁସାରେ ବାହାର ଶିଶୁ ପାଇଁ ଯେଉଁ ବ୍ରିଜ୍ କୋର୍ସ ହୁଏ, ସ୍ପେଶିଆଲ ଯେଉଁ ଟ୍ରେନିଂ ଦିଆଯାଏ, ଏସବୁ RTE 2009 ହିଁ କରିଥାଏ। ଓକେ, ତ ସେଇ ଅଧିନିୟମ ନିଶ୍ଚିତ କରେ। କ୍ୱେଶ୍ଚିନ୍ ଯିବା। Next number 11, which act made elementary education a fundamental right? କେଉଁ ଅଧିନିୟମ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର କରିଥିଲା? 74th Amendment, 44th Amendment, 86th Amendment ନା 62 ଆମର ଆମେଣ୍ଡମେଣ୍ଟ? ତ which act made elementary education a fundamental right? ମାନେ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର କିଏ କରିଛି, କେଉଁ ଅଧିନିୟମ କରିଛି? ଏଇଟା ତ ଆମର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲେ ଚଳେ, କାହିଁକିନା ଆମେ ଜାଣିଛେ ଆମର 86th amendment ଅନୁସାରେ ଆମର ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ଭାବରେ କୁହାଯାଇଛି। ମାନେ 86 ଯେଉଁ ଆମର ରହିଲା ସଂଶୋଧନ, 86 ଯେଉଁ ସଂଶୋଧନ ଦ୍ୱାରା ଆମର କ'ଣ ତାକୁ ଯୋଡ଼ା ଯାଇଛି, ଅନୁଚ୍ଛେଦ 21Aରେ ତାକୁ ଯୋଡ଼ା ଯାଇଛି। ମନେ ରଖିବାଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ଆମର ମନେ ରଖିବା 86 amendment, C is the right answer. Next question ଯିବା। Next number 12, which act demands 25% reservation in private school? ଏବେ କହିଥିଲି ଫାର୍ଷ୍ଟରେ 1 ନମ୍ବର କ୍ୱେଶ୍ଚିନ୍ ଥିଲା। ତ 25% ଯେଉଁ ସିଟ୍ ରିଜର୍ଭ ଯେଉଁ ଅଛି, କେଉଁ ଅଧିନିୟମ ଦରକାର କରେ? ତ କେଉଁ ଅଧିନିୟମ ଆମେ ଅପସନ୍ ଯଦି ଦେଖୁଛେ, NEP 2020, National Education Act, RTE Act 2009 ନା NCF 2005। ତ ଏଇଟା ମୁଁ ଅଲରେଡ଼ି ଆନ୍ସର୍ ବି କହିଥିଲି ସେତେବେଳେ। ତ ଆମର RTE Act 2009 ଅନୁସାରେ 25% ଆମର ସିଟ୍ସ କ'ଣ ହେଉଛି ନା ପୁଅର ଚିଲଡ୍ରେନ୍ ମାନଙ୍କ ପାଇଁ ଆମର ସେଟା କ'ଣ ହେବ? ରିଜର୍ଭ ହେଇକି ରହିବ। ବଞ୍ଚିତ ଶିଶୁଙ୍କ ପାଇଁ ସେଟା ରିଜର୍ଭ ହେବ। ଓକେ, ତ 12(1)(c) ସେଟା ଲେଖା ହେଇଥିଲା। ମୁଁ ଏବେ 1 ନମ୍ବର କ୍ୱେଶ୍ଚିନ୍ ସେଟା ମୁଁ ଡିସ୍କସନ୍ ଏବେ କରିଥିଲି। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Number 13 question, which commission advocated common school system? ଆଉ ଥରେ କ୍ୱେଶ୍ଚିନ୍ ଦେଖିବା, which commission advocated common school system? ମାନେ କମନ୍ ସ୍କୁଲ ମାନେ ଜାଣିପାରୁଛେ ଆମେ। ତ ଆମର କେଉଁ କମିଶନ କରିଥିଲେ କମନ୍ ସ୍କୁଲ ସିଷ୍ଟମ୍ ସୁପାରିଶ? ମାନେ ମୁଦାଲିୟର, ଆମର ରହିଲା ହାର୍ଟଗ ନା ଆମର କୋଠାରୀ କମିଶନ ନା ନ୍ୟାସନାଲ୍ ଲିଟରେସି ମିଶନ? ତ ଏଥିରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଆମର ଯେଉଁ ଅଛି କୋଠାରୀ କମିଶନ, ତ ସିଏ କ'ଣ କରିଥିଲେ ନା ସିଏ କହିଲେ କି ଯେ ସମସ୍ତଙ୍କ ପାଇଁ ସମାନ ସ୍କୁଲ ସିଷ୍ଟମ୍ ସେ ଚାହିଁଥିଲା। ଓକେ, ମାନେ equal school for all. Okay, ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? କମନ୍ ସ୍କୁଲ ସିଷ୍ଟମ୍ ମାନେ କ'ଣ? ଅଲ୍ ସ୍କୁଲ ହେଉଛି ଆମର ଲାଗି ଇକ୍ୱାଲ୍। ତ ସେଇଟା କିଏ କହିଥିଲା ନା କୋଠାରୀ କମିଶନ ଚାହିଁଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର ବିଲୋ, ତ ଆମର ପସ୍କୋ ଅଧିନିୟମ ତଳ ଶିଶୁଙ୍କୁ ସୁରକ୍ଷା ଦେଇଥାଏ, ମାନେ 12 ଇୟର୍ସ, 18 ଇୟର୍ସ ନା 16 ଇୟର୍ସ ନା 14 ଇୟର୍ସ? ଆମେ ଜାଣିଛେ 18 ବର୍ଷରୁ ତଳେ ଥିବା ସମସ୍ତ ଶିଶୁଙ୍କ ପାଇଁ ସେ ସୁରକ୍ଷା ଦେଇଥାଏ। Okay, POCSO protect all minor under 18. Okay, 18 ବର୍ଷର ପିଲା, 18 ବର୍ଷରୁ ତଳକୁ ଥିବା ପିଲାମାନେ କ'ଣ ଆମର ଖଣିରେ କାମ କରିପାରିବେନି, ହୋଟେଲରେ ମାନେ କାମ କରିପାରିବେନି। ତାଙ୍କୁ ଯେଉଁ ପ୍ରୋଟେକ୍ଟଟା କିଏ ଦେଉଥିଲା ନା 18 years. Okay, next question. Next number 15 question, very very important question. Which act promotes transparency in educational institution? ମାନେ ଶିକ୍ଷା ସଂସ୍ଥାରେ ପାରଦର୍ଶିତା ଆଣିବା କେଉଁ ଅଧିନିୟମ କରେ? ଆମର ପସ୍କୋ, RTE Act 2005 ନା RTE Act ନା NCT Act? ତ ଏଇଟା ଆମେ ମନେ ରଖିବା, ଯେଉଁ ଆମର RTE ଅଛି, ସରି, RTI ଅଛି, ତ RTI ensure public access to school records। ମାନେ RTI ଦ୍ୱାରା ସ୍କୁଲ କ'ଣ କରେ ନା ତଥ୍ୟ ପାଇବା ସମ୍ଭବ ହୁଏ। ତେଣୁ ଶିକ୍ଷା ସଂସ୍କାର ମାନେ ସଂସ୍ଥାରେ ପାରଦର୍ଶିତା ଆଣିବା ପାଇଁ ଆମର ଆଇ ଯେଉଁଟାକି ଆମର ରହୁଛି ବି ନମ୍ବର ଆନ୍ସର, ତ RTI Act 2005 ଆମର ଅଧିନିୟମ କରେ। Okay, very very good question, ମନେ ରଖିବା। Ban physical punishment in school. ତ ଆମ ଜାଣିଛେ ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ତ ପିଲାଙ୍କୁ ସେଠି କୌଣସି ପ୍ରକାର ଦଣ୍ଡ ଦିଆଯିବନି। ଆମେ ପିଲାଙ୍କୁ ଦଣ୍ଡ ଦେଇକରି ପାଠ ପଢ଼ାଯାଉନି। କାହିଁକି ନା ସେଠି ଆମେ ତାଙ୍କୁ କ୍ରିୟା କାର୍ଯ୍ୟକଳାପ ମନ ମାନେ କ'ଣ ତାଙ୍କୁ ଏନଗେଜ୍ କରିକି ଆମେ ପାଠ ପଢ଼ାଉଛେ, କିନ୍ତୁ କୌଣସି ଅତ୍ୟାଚାର କରିକି ଆମେ ତାଙ୍କୁ ପଢ଼ାଇ ପାରିବା ନାହିଁ। ତ ସେଇ ଯେଉଁ ସ୍କୁଲରେ ଯେଉଁ ଦଣ୍ଡ ଅଧିନିୟମ ଯେଉଁ ନିଷିଦ୍ଧ କରାଯାଇଛି, ସେଇଟା କିଏ ଦେଇଥିଲେ? ଆମର ଜୁଭେନାଇଲ୍ ଆକ୍ଟ ନା ଆମର ଜୁଭେନାଇଲ୍ ଆକ୍ଟ ନା RTI Act ନା RTE Act 2009 ନା NCF? ତ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଏଇଠି ଯେଉଁ 2009 ଆକ୍ଟ ରହୁଛି RTEର, ତ ସେଇ ଅଧିନିୟମ ଅନୁସାରେ କୌଣସି ଶିଶୁକୁ ଆମେ ଦଣ୍ଡ ଦେଇପାରିବା ନାହିଁ। ଦଣ୍ଡ ଦେବା ପ୍ରସିଦ୍ଧ ମାନେ କ'ଣ କୁହାଯାଇଛି, ମାନେ ତାକୁ ନିଷେଧ କରାଯାଇଛି। ଓକେ, RTE Act 2009 ଅନୁସାରେ ସ୍କୁଲରେ ଦଣ୍ଡକୁ ନିଷିଦ୍ଧ କରାଯାଇଛି। ନମ୍ବର 16 ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 17. Under RTE, a school must have a minimum dash teachers for 60 students. ଏଇଟା ବହୁତ ହି କ୍ୱେଶ୍ଚିନ୍, ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସିଛି। କାରଣ RTE ଅନୁସାରେ ଗୋଟେ ବିଦ୍ୟାଳୟରେ 60 ଜଣ ଛାତ୍ର ଅଛନ୍ତି, ମାନେ 60 ଜଣ ଛାତ୍ରଙ୍କ ପାଇଁ କମ୍ ସେ କମ୍ କେତେ ଶିକ୍ଷକ ଦରକାର? ଗୋଟେ ଶିକ୍ଷକଙ୍କର ଗୋଟେ ରେସିଓ ଆସେ, ଓକେ, ମାନେ କେତେ ଟିଚରରେ କେତେ ପିଲା ଆସିବେ। ଓକେ, ତ ଛାତ୍ର ପାଇଁ କମ୍ ସେ କମ୍ କେତେ ଶିକ୍ଷକ ଦରକାର? 2 ଜଣ, ଜଣେ ନା ତିନି ଜଣ ନା ଚାରି ଜଣ? ତ ମନେ ରଖିବା ଯେ ମାନେ 60ଟା ପିଲା ଅଛନ୍ତି, ମାନେ ଆମର କ'ଣ ରହୁଛନ୍ତି, ଆମର ରେସିଓ ମୁଁ କହିବି ଦେଉଛି, ଆମର ରେସିଓ ରହିବା କଥା 1:30। Okay, 1:30 ମାନେ ଜଣେ ଟିଚରରେ 30 ଥିବା ନିହାତି ଦରକାର। ତେଣୁ ଯେହେତୁ ଏଠି 60 ଷ୍ଟୁଡେଣ୍ଟ, ତ ସେଇ ଅନୁସାରେ କେତେ ଜଣ ଦରକାର ନା 2 ରହିବା ଦରକାର, ମାନେ ଏଠି 2:60 ଆସିବା ଦରକାର। ଓକେ, ତ ଆନ୍ସର୍ ହେବ ଆମର 2, ମାନେ A is the right answer. ବୁଝି ହେଉଛି ନା? ସମସ୍ତେ ମନେ ରଖିବା, 1:30 ratio ସମସ୍ତେ ମନେ ରଖିବା। ନେକ୍ସଟ କ୍ଲାସ୍ ଆମର next question, which policy recommended child centered education? ମାନେ ଆମର କେଉଁ ପଲିସି ଚାଇଲ୍ଡ ସେଣ୍ଟର ଏଜୁକେସନକୁ ଆମର ସୁପାରିଶ କରିଥିଲା, ମାନେ ଶିଶୁ କେନ୍ଦ୍ରିତ ଶିକ୍ଷା କେଉଁ ନୀତି ସୁପାରିଶ କରିଥିଲା? NEP 1986, NEP 2020, NCF 2। ଶିଶୁ କେନ୍ଦ୍ରିତ ଶିକ୍ଷା ଯେଉଁଟାକି 1986 ହିଁ ଏମ୍ଫାସାଇଜ୍ କରିଥିଲା। ତ A is the right answer. Okay, ତ 1986 ଯେଉଁ NEP ଆମର ଥିଲା, ତ ଶିଶୁ କେନ୍ଦ୍ରିତ ଯେଉଁଟାକି ଥିଲା, ମାନେ ଶିଶୁ କେନ୍ଦ୍ରିତ ମାନେ ଚାଇଲ୍ଡ ସେଣ୍ଟର୍ଡ ହିଁ ଥିଲା। Okay, very very important. Next question ଯିବା ଆମେ।
ତ NCTEକୁ ସାମ୍ବିଧାନିକ ସଂସ୍ଥା କରିଥିବା ଅଧିନିୟମ କେଉଁଠି? RTE act, ଆମର NCTE Act 1993, RTE Act, ଆମର NEP 1986। ତ RTI ଆମର ଏଥିରୁ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର NCTE। ତ NCTE act ଯେଉଁ ରହୁଛି, ତ NCTE Act regulate teachers education। ତ ଆମର NCTEକୁ ସାମ୍ବିଧାନିକ ସଂସ୍ଥା କରିଥିବା ଅଧିନିୟମ ହେଉଛି କିଏ ନା NCTE। ତ ଆମର very very important question, NCTE Act 1993, ଯେଉଁଟାକି କ'ଣ କରିଥାଏ ନା ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥା ଗୁଡ଼ିକୁ ସେ ନିୟନ୍ତ୍ରଣ କରିଥାଏ। ଆମର ଯେଉଁ ଡାଏଟ୍ ରହୁଛି, ଯେଉଁ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଉଛି, ତ ଏସବୁ ରହିଛି କ'ଣ ନା ଶିକ୍ଷକ ପ୍ରଶିକ୍ଷଣ ଯେଉଁ ସଂସ୍ଥା, ୟାକୁ କିଏ ଆମର ତୁଲଉଛି, ତାକୁ କିଏ ରେଗୁଲେଟ୍ କରୁଛି ନା ଆମ NCTE act. Okay, ତ ୟାକୁ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର number 20 question, which act focuses on free text books for SC ST children? ତ ଏବେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ସବୁ ପିଲାଙ୍କୁ ମାଗଣାରେ ଖାଇବା, ପିନ୍ଧିବା ଆଉ ଡ୍ରେସ୍, ପୁସ୍ତକ ସବୁ ଅଛି, ମାଗଣାରେ ମିଳୁଛି। କିନ୍ତୁ ଯେତେବେଳେ SC ST ପିଲାମାନଙ୍କ କଥା ପଡ଼େ, ତ which act focuses on free text book for SC ST children? ତ SC ST ମାନେ ପିଲାମାନଙ୍କୁ ମାନେ ନିଃଶୁଳ୍କ ପୁସ୍ତକ ଦେବା କେଉଁ ଅଧିନିୟମର ଗୋଟିଏ ଅଂଶ? ତ ରାଇଟ୍ ଆନ୍ସର୍ ଯଦି ଆମେ ଦେଖୁଛେ, ଏ ହେଉଛି ଆମର RTE act ଅନୁସାରେ। ଓକେ, ତ RTE act ଅନୁସାରେ ଆମର ଶିଶୁଙ୍କୁ ନିଃଶୁଳ୍କ ପୁସ୍ତକ ଦେବା, ଏଇଟା ହେଉଛି ଗୋଟେ ଅଧିନିୟମର ଅଂଶ। ମାନେ ଖାଲି ପୁସ୍ତକ ତ ଦିଆଯିବନି, ପୋଷାକ ଦିଆଯିବ, ଶିକ୍ଷା ସାମଗ୍ରୀ ଯେତେ ଯାହା ଅଛି ତାକୁ ନିଃଶୁଳ୍କରେ ଦିଆଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 21 question, which commission highlighted women's access to education? ମହିଳା ଶିକ୍ଷା ଓ ସୁବିଧା କେଉଁ କମିଶନ ଉଲ୍ଲେଖ କରିଥିଲା? ଏ କ୍ୱେଶ୍ଚିନ୍ ମୁଁ ଏବେ ପଚାରିଥିଲି, କିନ୍ତୁ ସେ କ୍ୱେଶ୍ଚିନ୍ଟି ଏଇନା ଓଲଟେଇକି ଏବେ ଦିଆହେଇଛି। ଓକେ, ତ କେଉଁ କମିଶନ ମନେ ରଖିବା? Kothari, Radhakrishna, National Commission for Women Education, Mudaliar Commission। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛି National Commission for Women Education 1959। ତ ସିଏ କ'ଣ କରୁଛି ନା ମହିଳା ଶିକ୍ଷା ଓ ସୁବିଧାକୁ ଉଲ୍ଲେଖ କରିଛି। ଓକେ, ମାନେ ଝିଅମାନଙ୍କ ଯେଉଁ ଶିକ୍ଷାର ସମସ୍ୟା ରହୁଛି, ତାକୁ ସେ ଅଧ୍ୟୟନ କରିଥିଲା। Okay, it studied issues faced by girls in education. Okay, next question ଯିବା। Next number 22 question, which policy introduced the concept of a non-formal education? ମାନେ non-formal education NFE କେଉଁ ମାନେ ବିଚାର କେଉଁ ନୀତି ଆଣିଥିଲା? NEP 2020, NEP 1986, RTI Act ନା POSCO Act? ତ ଆମ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେବ ନା ଆମର ଯେଉଁ NEP ଥିଲା 1986, ସେ ଫର୍ମାଲ ଏଜୁକେସନ୍, ନନ୍ ଫର୍ମାଲ ଏଜୁକେସନ୍ର ନୀତି ସେ ଆଣିଥିଲା। ଓକେ, ମାନେ ଯେଉଁ ଡ୍ରପ୍ ଆଉଟ୍ ଶିଶୁଙ୍କ ପାଇଁ ସେ NFE ପ୍ରଦାନ କରାଯାଇଥିଲା। ଏଇଟା ମନେ ରଖିବା, ଯେଉଁଟାକି 1986ରେ ଆସିଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, which act ensure no child shall be fail till class 8? ମାନେ ଏଇଟା ଯେଉଁ ଆକ୍ଟ ଆସିଥିଲା ଆମର, କେଉଁ ଅଧିନିୟମ ଅନୁସାରେ କ୍ଲାସ୍ 8 ପର୍ଯ୍ୟନ୍ତ ପିଲା କୌଣସି ଶିଶୁ ଫେଲ୍ ହେବେ ନାହିଁ? ତ ଏଇ ଆକ୍ଟଟା କିଏ ଆଣିଥିଲା? ଆମର NCTE ନା ପସ୍କୋ ଆକ୍ଟ ନା RTE act ନା RTI act? ତ ଆମର ରାଇଟ୍ ଆନ୍ସର୍ ମନେ ରଖିବା, ତ ଏଇଟା RTE ଆଣିଥିଲା। ଓକେ, ତ ନୋ ଡିଟେନସନ୍ ପଲିସି ଯେଉଁଟା କହୁଛେ ଆମେ, କୌଣସି ପିଲା ଫେଲ୍ ହେବେନି ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ। ତ RTE ଅନୁସାରେ କ୍ଲାସ୍ 8 ପର୍ଯ୍ୟନ୍ତ ନୋ ଡିଟେନସନ୍ ପ୍ରଣାଳୀ ଥିଲା। ଓକେ, ତ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। ଆମର next question 24 number, which act made school development plans mandatory? Okay, ତ school development plans mandatory, school development plan ତିଆରି କରିବା କେଉଁ ଅଧିନିୟମ ଆବଶ୍ୟକ କଲା? ତ NEP 2020, NCF 2005, RTE Act 2009 ନା ପସ୍କୋ? ଆମେ ଜାଣିଛେ ପ୍ରତ୍ୟେକ ବର୍ଷ ଆମର SMC ଡକାଯାଉଛି, ଗୋଟେ ଗୋଟେ ମିଟିଂ ହେଉଛି। ତ SMC ମାନଙ୍କ ଦ୍ୱାରା ସେ କ'ଣ ହେଉଛି, ଗୋଟେ ସ୍କୁଲର କ'ଣ ହେଉଛି ନା ସ୍କୁଲର ଯାହା ଡେଭଲପମେଣ୍ଟ ପ୍ଲାନ୍ ଅଛି ତାକୁ ବସିକିରି କରାଯାଉଛି। ଓକେ, ତ ଏଇ ଯେଉଁ ପ୍ଲାନ୍ କରିବା ପାଇଁ କେଉଁ ଆକ୍ଟ ଆମର ଏଇ ପ୍ଲାନିଂଟାକୁ କରିଥିଲା, କେଉଁ ଆକ୍ଟ? ଓକେ, ତ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କିଏ ବାହାର କରିଥିଲା ପ୍ରଥମେ? ତ ଆମେ ଯଦି ଜାଣିବା, ତ ଏଇଟା ହେଉଛି RTE Act 2009 ହିଁ ବାହାର କରିଥିଲା। ମାନେ ପ୍ରତ୍ୟେକ ବର୍ଷ SMC ଦ୍ୱାରା SDP ତିଆରି ହେବା ଜରୁରୀ। ଓକେ, ମାନେ SDP ମାନେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବା ନିହାତି ଜରୁରୀ। ଓକେ, ମାନେ ସ୍କୁଲରେ କେଉଁଠି ଘର ନାହିଁ, କେଉଁଠି ଛାତ ଭାଙ୍ଗିଛି, ତ ଏସବୁ କିଏ ତିଆରି କରିବେ? ତ ଆମର SMC ମିଶିକି ପ୍ଲାନ୍ କରିବେ, ଦେନ୍ ସେ ପ୍ଲାନ୍ଟାକୁ ହିଁ ଆମର କାର୍ଯ୍ୟରେ ଲଗାଯିବ। ତ ଏ ପ୍ଲାନ୍ଟା କରିବା ପାଇଁ କିଏ ଦେଇଥିଲା ନା RTE Act 2009 ଦେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Okay, next question, which body regulates teacher qualification standards? Okay, ଶିକ୍ଷକ ଯୋଗ୍ୟତାର ମାନଦଣ୍ଡ କେଉଁ ସଂସ୍ଥା ନିର୍ଦ୍ଧାରଣ କରେ? ତ ଶିକ୍ଷକ ଗୋଟେ ଯୋଗ୍ୟତା ମାନଦଣ୍ଡ ଅଛି। ଯେମିତିକି ଆମର ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲ୍ ଯେଉଁ ପିଲା ଅଛନ୍ତି, ତ ସେମାନଙ୍କୁ କିଏ ପଢ଼େଇବ ଆଉ ପ୍ରାଇମେରୀ ଟିଚରମାନଙ୍କୁ, ପ୍ରାଇମେରୀ ପିଲାମାନଙ୍କୁ କେଉଁ ଟିଚର ପଢ଼େଇବ, ଆଣ୍ଡ ଯେତେବେଳେ ହାଇସ୍କୁଲ ଆସିଲେ ସେମାନଙ୍କୁ କେଉଁ ଟିଚର ପଢ଼େଇବ। ତ ୟାଙ୍କର କ'ଣ ଗୋଟେ ମାନଦଣ୍ଡ ଅଛି। ତ ଶିକ୍ଷକ ଯୋଗ୍ୟତା ପୁଣି କ'ଣ ଗୋଟେ ଅଛି, ଯେମିତି OTET ବର୍ତ୍ତମାନ ଆମେ ପାସ୍ କରିବା ନିହାତି ଦରକାର ଗୋଟେ ଟିଚର ହେବା ପାଇଁ ହେଲେ। ତ ଏଇ ଯେଉଁ ମାନଦଣ୍ଡ କେଉଁ ସଂସ୍ଥା ନିର୍ଦ୍ଧାରଣ କରୁଛି? ଓକେ, ତ UGC କରୁଛି, NCTE କରୁଛି ନା NCERT କରୁଛି ନା HRD minister କରୁଛି? ତ ଆମେ ଜାଣି କରୁଛି। ତ ଓକେ, ତ NCTE defines minimum qualification like ଯେଉଁ BEd, TET, okay. ତ NCTE ହିଁ ବ୍ୟାଖ୍ୟା କରିଥାଏ କିଏ BEd teacher କେଉଁ ସ୍କୁଲରେ ରହିପାରିବ, CT teacher କେଉଁଠି। ଓକେ, ତ ଏ ପ୍ରକାର ଡିସ୍କ୍ରାଇବ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Number 26, which policy emphasize inclusive education for CWSNA? CWSNA, special need children ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଅନ୍ତର୍ଭବନ ଶିକ୍ଷା କେଉଁ ନୀତି ଜୋର ଦେଇଥିଲା? RTI, NEP 20 ନା NCF 2000 ନା Kothari Commission? Very very important question ଆମର ଏଇଟା। ତ ଆମର କିଏ କରିଥିଲେ ନା ମନେ ରଖିବା, ଆମର NEP 2020 ହିଁ କରିଥିଲା। ଓକେ, NEP 2020 ଯେଉଁ ଅଧିକାର ଥିଲା, ସେ ବିଶେଷ ଶିକ୍ଷାରେ ସେ ଜୋର ଦେଇଥିଲା। ଓକେ, ପ୍ରମୋଟ ଇନକ୍ଲୁସିଭ୍ ଏଜୁକେସନ୍। ତ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଆମ NEP 2020 ହିଁ ବେଶୀ ଗୁରୁତ୍ୱ ଦେଇଥିଲା। Direct state to provide education for 6 to 14 years. ତ 6ରୁ 14 ବର୍ଷର ଶିକ୍ଷା ଦେବାକୁ ରାଜ୍ୟକୁ କେଉଁ ଅନୁଚ୍ଛେଦ ନିର୍ଦ୍ଦେଶ ଦିଏ? ମାନେ 6ରୁ 14 ବର୍ଷ ପିଲାଙ୍କୁ ଆମର ବାଧ୍ୟତାମୂଳକ ମାଗଣା ଶିକ୍ଷା ଦିଆଯିବ, ବାଧ୍ୟତାମୂଳକ ଶିକ୍ଷା ବୋଲି ଦିଅ। ଏଇଟା କିଏ କହିଥିଲା? Article 30, Article 51A ନା ଆର୍ଟିକଲ 19 ନା ଆର୍ଟିକଲ 45? ତ ରାଇଟ୍ ଆନ୍ସର୍ ମନେ ରଖିବା, ଏଇଟା ହେଉଛି ଆମର ଆର୍ଟିକଲ 45ରେ ଲେଖା ହେଇଛି। ଓକେ, ତ Article 45 is a directive principle of state policy. ମାନେ ଏହା ରାଜ୍ୟକୁ କ'ଣ କରିଥାଏ ନା ଶିକ୍ଷା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଏ। ମାନେ 6ରୁ 14 ବର୍ଷ ପିଲା ମାଗଣା ଶିକ୍ଷା ପାଇବେ ଆଉ ବାଧ୍ୟତାମୂଳକ ଶିକ୍ଷା ପାଇବେ। ଓକେ, ତ ୟାକୁ କହିବା ଆମେ ଆର୍ଟିକଲ 45 ଅନୁସାରେ, directive principle of state policy ଅନୁସାରେ ତ ପିଲାକୁ ଏଜୁକେସନ୍ ନିହାତି ଦରକାର 6ରୁ 14 ବର୍ଷ ପିଲାମାନଙ୍କ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next, number 29, which act makes registration of schools compulsory? ସମସ୍ତ ସ୍କୁଲରେ ଯେଉଁ ରହିଛି, ସ୍କୁଲକୁ ରେଜିଷ୍ଟ୍ରେସନ କରିବା ଆବଶ୍ୟକ କରିଥିବା ଅଧିନିୟମ ଗୁଡ଼ିକ କ'ଣ? ମାନେ NEP, NCERT Act, RTI Act 2009, RTI Act. ତ ସମସ୍ତ ସ୍କୁଲକୁ ରେଜିଷ୍ଟ୍ରେସନ କରିବା ଆବଶ୍ୟକ କରିଥିବା ଅଧିନିୟମ କିଏ କରିଥିଲା ନା ଆମର RTI Act 2009 କରିଥିଲା। ମାନେ without recognition and registration schools can not operate. Okay, କୌଣସି ରେଜିଷ୍ଟ୍ରେସନ ବିନା ସ୍କୁଲ ଚାଲିପାରିବ ନାହିଁ। ତେଣୁ ରେଜିଷ୍ଟ୍ରେସନ କରିବା ନିହାତି ଦରକାର। ତ ଏଇଟା କିଏ କରିଥିଲା? RTI Act 2009. Next question ଯିବା ଆମେ। Which act controls child labour and school attendance? ତ ଶିଶୁ ଶ୍ରମ ଓ ସ୍କୁଲ ଉପସ୍ଥିତିକୁ କେଉଁ ଅଧିନିୟମ ନିୟନ୍ତ୍ରଣ କରେ? POCSO, RTI, child labour ନା NEP? ତ ରାଇଟ୍ ଆନ୍ସର୍ ଆମର ହେଉଛି କ'ଣ ନା ଆମର ଯେଉଁ Child Labour, okay, Prohibition Regulation Act ଯେଉଁଟା ଅଛି। ତ ଶିଶୁ ଶ୍ରମ, ସ୍କୁଲ ଉପସ୍ଥିତି କେଉଁ ଅଧିନିୟମ ନିୟନ୍ତ୍ରଣ କରେ ନା ଆମର Child Labour Act. Okay, C is the right answer. ତ ଶିଶୁ ଶ୍ରମକୁ ନିଷେଧ କରିଥାଏ ଆଉ ସ୍କୁଲ ଯିବାକୁ ସେ ପ୍ରୋତ୍ସାହନ ଦେଇଥାଏ। ଓକେ,